Hello students, welcome back to our YouTube channel Education with Samir. ବୈଦିକ ଗଣିତର ପାର୍ଟ 1ରେ ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ବର୍ଗ ବିଷୟରେ ଶିଖିବା। ତ ବିଶେଷ କରି ଏହି ବର୍ଗଟା ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେତେ ବି ଭାଇ ଭଉଣୀମାନେ ପଢ଼ୁଛନ୍ତି, ସେମାନଙ୍କର ବୈଦିକ ଗଣିତରେ ନିଶ୍ଚିତ ଭାବରେ ଅଛି। ତ ଆଜିର ଟପିକ୍ ହେଲା ଯେ ଆନୁରେପଣ ବିଧିରେ ବର୍ଗ ନିର୍ଣ୍ଣୟ, ଏକାଧିକେନ ବିଧିରେ ବର୍ଗ ନିର୍ଣ୍ଣୟ, ଦ୍ୱନ୍ଦ୍ୱ ଯୋଗ ବିଧିରେ ବର୍ଗ ନିର୍ଣ୍ଣୟ ଏବଂ ଉପାଧାର ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ। କିନ୍ତୁ ଏତେ ଗୁଡ଼ିଏ ଟପିକକୁ ଏକା ସହିତ କ୍ଲାସ୍ କରିବା ବହୁତ ଲମ୍ବା ହେଇଯିବ। ତେଣୁକରି ଆମେ କ'ଣ କରିବା? ଏଇ ଆନୁରୋପଣ ବିଧିରେ ବର୍ଗ ନିର୍ଣ୍ଣୟ ଏଇଟା ଏବଂ ଏକାଧିକେନ ବିଧିରେ ବର୍ଗ ନିର୍ଣ୍ଣୟ ଏଇଟା, ଦୁଇଟା। ଏଇ ପ୍ରଥମ ଦୁଇଟାକୁ ଆମେ ପାର୍ଟ 1 କରିଛୁ। କ'ଣ କରିଛୁ? ପାର୍ଟ 1 କରିଛୁ, ହେଲା। ଆଉ ଯାହା ହେଲା ଦ୍ୱନ୍ଦ୍ୱ ଯୋଗ ବିଧିରେ ବର୍ଗ ନିର୍ଣ୍ଣୟ ଏବଂ ଉପାଧାର ପ୍ରଣାଳୀରେ ବର୍ଗ ନିର୍ଣ୍ଣୟକୁ ପାର୍ଟ 2 କରୁଛୁ, ହେଲା। ତ ପାର୍ଟ 1 ସରିଲା ପରେ ନିଶ୍ଚିତ ଭାବରେ ପାର୍ଟ 2ର ଭିଡ଼ିଓ ମଧ୍ୟ ଯଥାଶୀଘ୍ର ଆସିବ ଏବଂ ଡେସ୍କ୍ରିପସନରେ ଲିଙ୍କ୍ ମଧ୍ୟ ଦେଇ ଦିଆଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବୈଦିକ ଗଣିତର ବର୍ଗ ପାଠ। ଠିକ୍ ଅଛି। ତାପରେ ଚ୍ୟାନେଲକୁ ନିଶ୍ଚିତ ଭାବରେ କ'ଣ କରିବେ? ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ସେୟାରଟେ କରିଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ପିଲେ ବର୍ଗ ମାନେ କ'ଣ। ଦେଖନ୍ତୁ, ଏଠି ଦେଇଛି ବର୍ଗ। ବର୍ଗ ମାନେ କ'ଣ? ବର୍ଗ ମାନେ କ'ଣ? ତାର ସଂଜ୍ଞା ଏଠି ଦିଆଯାଇଛି। ଦେଖନ୍ତୁ, ସଂଜ୍ଞା, ଡେଫିନେସନ୍, ସଂଜ୍ଞା ଦେଇଛି, ଯେକୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ତାର ବର୍ଗ ମିଳେ। ଯେକୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଯଦି ଆମେ ଗୁଣନ କରିବା, ତାହେଲେ କ'ଣ ମିଳିବା? ବର୍ଗ ମିଳିବ। ଏଠି ଦିଅନ୍ତୁ 8ର ବର୍ଗ କେତେ ଦେଇଛି? 8ର ବର୍ଗ। ତ ଏଇଟା ହେଲା 8ର ବର୍ଗ। ପ୍ରଥମେ ଧ୍ୟାନ ଦେବା ପିଲେ, ଲେଖିବାର ପ୍ରଣାଳୀ କ'ଣ? କ'ଣ ଲିଖନର ପ୍ରଣାଳୀ। ତ ଧ୍ୟାନ ଦେବା ଏଠି ଲିଖନର ପ୍ରଣାଳୀ କ'ଣ। 8ର ବର୍ଗ, ଏଇଠି ହେଲା 8ର ବର୍ଗ। 8ର ବର୍ଗକୁ ଆମେ କେମିତି ଲେଖିବା? 8 ଲେଖିଦେବା ଆଉ ଉପରେ ଏମିତି ଟୁଟେ ଲେଖିଦେବା। ଏଇଟା ହେଲା 8ର ବର୍ଗ ବୋଲି ପଢ଼ିବା। ତାକୁ ଇଂରାଜୀରେ କ'ଣ ବୋଲିବା? 8 ସ୍କୋୟାର ବୋଲି ପଢ଼ିବା, ହେଲା। ଠିକ୍ ସେମିତି 9ର ବର୍ଗ, 9ର ବର୍ଗ, 9ର ବର୍ଗକୁ ଆମେ କେମିତି ଲେଖିବା? 9 ସ୍କୋୟାର, ଉପରେ ଟୁଟେ ଲେଖିଦେଲେ ଏଇଟା ହେଲା ସ୍କୋୟାର ବୋଲି ଆମେ ପଢ଼ିଥାଉ। ଠିକ୍ ସେମିତି 5ର ବର୍ଗ, 5ର ବର୍ଗ, 5ର ବର୍ଗକୁ ଆମେ କେମିତି ଲେଖିବା? 5 ଲେଖିବା ଆଉ ଉପରେ ଟୁଟେ ଯଦି ଏମିତି ଲେଖିଦେବା, ଏଇଟା ହେଇଗଲା 5ର ବର୍ଗ। ନିଶ୍ଚୟ ସମସ୍ତେ ବୁଝିପାରିଥିବେ। 100ର ବର୍ଗ, 100ର ବର୍ଗ ସବୁବେଳେ ତ ଏମିତି ଲେଖିପାରିବାନି ନା। ତେଣୁକରି ଆମେ କ'ଣ ଲେଖିଦେବା? 100ଟେ ଲେଖିଦେବା, ଉପରେ ଟୁଟେ ଦେଇଦେଲା, ଏଇଟା ହେଇଗଲା 100ର ବର୍ଗ ବା 100 ସ୍କୋୟାର। କ୍ଲିୟର? ସମସ୍ତେ ନିଶ୍ଚୟ ବୁଝିପାରିଥିବେ ଲିଖନ ପ୍ରଣାଳୀ କ'ଣ। ଠିକ୍ ଅଛି। ତ ଦେଖ ପିଲେ, 8ର ବର୍ଗ, 8ର ବର୍ଗ ଆମେ କେମିତି ଲେଖିବା? 8 ବର୍ଗକୁ ଏମିତି ଲେଖିବା, ହେଲା। ଏଟାର ଅର୍ଥ ହେଲା ଦୁଇଟି 8କୁ ଆମେ କ'ଣ କରିବା? ଗୁଣନ କରିବା। 8 ଗୁଣନ 8 ସମାନ କେତେ ହେଲା? 64। କ୍ଲିୟର? ଠିକ୍ ସେମିତି ମୁଁ କହିଲି 9ର ବର୍ଗ, କେତେର ବର୍ଗ? 9ର ବର୍ଗ। ତାହେଲେ ଆମେ କେତେ କରିବା? 9 ଇଣ୍ଟୁ 9 ସମାନ କେତେ ହେବ? 9 ଗୁଣ 9 କଲେ 9 ନୁଆନ୍ 81। ତ 9ର ବର୍ଗ ହେଲା କେତେ? 81। କ୍ଲିୟର? ବୁଝିପାରିଥିବେ। ତ ବର୍ଗ କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାଟା ଦିଆଯାଇଥିବ। ଧରନ୍ତୁ ଆମ 9ର ବର୍ଗ କାଢ଼ିବାର ଅଛି, ତ ସଂଖ୍ୟାଟା କେତେ ଅଛି? 9। ତମେ କ'ଣ କରିବା? 9କୁ ଦୁଇଥର ଗୁଣନ କରିବା, ତ କ'ଣ ପାଇବା? 9ର ବର୍ଗ ପାଇବା। ଠିକ୍ ସେମିତି 5ର ବର୍ଗ କହିବା, ଅର୍ଥାତ୍ ତମେ 5 କେତେ ଥର ଗୁଣନ କରିବା? ଦୁଇଥର ଗୁଣନ କରିବା। 5 ଗୁଣନ 5 ସମାନ କେତେ ହେଇଗଲା? 25। କ୍ଲିୟର? ଏଇଟା ସମସ୍ତେ ଜାଣିପାରିଲେ 5ର ବର୍ଗ କେମିତି କରାଗଲା। ଠିକ୍ ସେମିତି 6ର ବର୍ଗ କେତେ ହେବ? 6ର ବର୍ଗ ହେଲା 6 ଗୁଣନ 6 ସମାନ କେତେ? 36। ତ ଆମେ ଏମିତି ଲେଖୁଛେ, କିନ୍ତୁ ଯେତେବେଳେ କିଏ ଯଦି ପଚାରିଲେ କି ଆମେ ପ୍ରୟୋଗ କଲେ, ତାହେଲେ କ'ଣ କରିବା? 6ର ବର୍ଗ କେତେ କହିଲେ 6 ଗୁଣନ 6 ନ କହିକି ଆମେ କ'ଣ କରିବା? ମନେ ମନେ ହିସାବ କରିବା, 6 ଗୁଣନ 6 ହେଲା। 6 ଗୁଣନ 6 ସମାନ କେତେ ହେଇଯିବ? 36। 6ର ବର୍ଗ ହେଲା କେତେ? 36। ତ ଜାଣିବା ପାଇଁ ମୁଁ ଏମିତି ଲେଖିଲି, ଆଉ ଶିଖିବା ପାଇଁ ଏମିତି ପ୍ରୟୋଗ କରିବେ। ଦେଖନ୍ତୁ, ଆଉ ଗୋଟେ ଉଦାହରଣ ଧରନ୍ତୁ, 8ର ବର୍ଗ। ଏଇଠି ମୁଁ ଆଉ ଗୋଟେ ଥର 8ର ବର୍ଗ ଲେଖିଲି। ଦୁଇଟା ବର୍ଗ ଲେଖିବାର ଉଦ୍ଦେଶ୍ୟ ହେଲା, ଯଦି ନୂଆ ନୂଆ ଶିଖୁଛ ପିଲେ, ତମେ କ'ଣ କରିବେ? 8 ଗୁଣନ 8 ସମାନ କେତେ ହେଲା? 8 ଅଷ୍ଟା 64, ଏମିତି ଲେଖିଲେ। ଯେତେବେଳେ ଶିଖି ସାରିଲେ, ତାପରେ କ'ଣ କରିବେ? 8ର ବର୍ଗ କେତେ କହିଲେ ନିଜେ ଜାଣିଥିବେ। 8ର ବର୍ଗ ମାନେ 8 ଗୁଣନ 8 ସମାନ ହେଇଗଲା କେତେ? 64। ସମସ୍ତେ ଏମିତି କହିପାରିବେ, ନିଶ୍ଚିତ ଭାବରେ ବୁଝିପାରିଥିବେ। ଠିକ୍ ଅଛି। ତ ଦେଖ, 11 ବର୍ଗ, 11 ବର୍ଗ ଆମେ କେମିତି ଲେଖିବା? 11 ଲେଖିଦେବା, ଉପରେ ସ୍କୋୟାରଟେ ଦେଇଦେବା। ତ 11 ଗୁଣନ 11 ସମାନ ହେଇଯିବ କେତେ? 121। କ୍ଲିୟର ପିଲେ? ସମସ୍ତେ ଜାଣିଛନ୍ତି ଏଇଟା। ଠିକ୍ ଅଛି। ଆଗକୁ ଟିକେ ଆମେ ବର୍ତ୍ତମାନ ବଢ଼ିବା। ଆଗରୁ କ'ଣ ବଢ଼ିବା ଦେଖନ୍ତୁ। ପ୍ରଥମେ ଦେଇଛି ଯେ କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ମାଧ୍ୟମରେ ସଂଖ୍ୟାର ବର୍ଗ ନିର୍ଣ୍ଣୟ। କ୍ରମିକ ଅଯୁଗ୍ମ ସଂଖ୍ୟା, କ୍ରମିକ ଅଯୁଗ୍ମ ସଂଖ୍ୟା ମାନେ ଗୋଟିଏ ଅଯୁଗ୍ମ ସଂଖ୍ୟା ପରେ ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟା ଥିବାଟାକୁ କ୍ରମିକ ଅଯୁଗ୍ମ ସଂଖ୍ୟା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଦେଖନ୍ତୁ, 1 ପରେ କେତେ ଆସେ? 2 ଆସେ। 2 ପରେ କେତେ ଆସେ? 3 ଆସେ। 3 ପରେ କେତେ ଆସେ? 4 ଆସେ। ଏଟା ସବୁ କ୍ରମିକ ସଂଖ୍ୟା। କ'ଣ? କ୍ରମିକ ସଂଖ୍ୟା। ତ ଆମକୁ କ'ଣ କହିଛି? କ୍ରମିକ ଅଯୁଗ୍ମ ସଂଖ୍ୟା। ଅର୍ଥାତ୍ 1 ଲେଖିବା, ତାପରେ ଲେଖିବା 3, ତାପରେ ଲେଖିବା କେତେ? 5, ତାପରେ 7, ତାପରେ 9, ତାପରେ 11, ତାପରେ ଆସିବ କେତେ? 13। ଏମିତି ଆସି ଆସିଯିବ। ଏଗୁଡ଼ିକ ହେଲା କ୍ରମିକ ଅଯୁଗ୍ମ ସଂଖ୍ୟା। ଯଦି ଆମେ 1 ଲେଖିଦେବା, 5 ଲେଖିଦେବା, 9 ଲେଖିଦେବା, ଏଇଟା କ୍ରମିକ ଅଯୁଗ୍ମ ସଂଖ୍ୟା ହେବ ନାହିଁ। କ୍ଲିୟର? କ୍ରମିକ ଅଯୁଗ୍ମ ସଂଖ୍ୟା ବୁଝିଲେ ପିଲେ? ଠିକ୍ ଅଛି। ତ ସେ କାଣା କହୁଛି? କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ମାଧ୍ୟମରେ ବର୍ଗ ମଧ୍ୟ ନିର୍ଣ୍ଣୟ କରିପାରିବା। କେମିତି ନିର୍ଣ୍ଣୟ କରିପାରିବା? ଦେଖନ୍ତୁ, 1ର ବର୍ଗ, 1ର ବର୍ଗ 1। କ୍ଲିୟର? 2ର ବର୍ଗ, 2ର ବର୍ଗ, 2ର ବର୍ଗ କେତେ ହେବ? ଏଇଠି ଆମେ ଯଦି କାଲକୁଲେସନ୍ କରିବା, 2ର ବର୍ଗ ସମାନ 2 ଗୁଣନ 2 ସମାନ କେତେ ହେବ? 4। ଜାଣିଛନ୍ତି ଏଇଟା। ଏଇଟା ମଧ୍ୟ 4 ହେବ। କେମିତି? 1 ଲେଖିବା, ଯୋଗ 1ର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା ହେଲା କେତେ? 3। 1 ଏବଂ 3କୁ ଯଦି ଯୋଡ଼ିଦେବା, ତାହେଲେ କେତେ ପାଇବା? 4 ପାଇବା। କ୍ଲିୟର? ତାପରେ ଆସିବ 3ର ବର୍ଗ। 3ର ବର୍ଗ କେତେ ହେବ? ଏଇଠି ମୁଁ ରଫ୍ରେ ବାହାର କରୁଛି 3ର ବର୍ଗ। 3ର ବର୍ଗ ହେବ କେତେ? 3ର ବର୍ଗ ହେଇଯିବ 9। କ୍ଲିୟର? ତ 3ର ବର୍ଗ ଆମେ କେମିତି କ୍ରମିକ ଅଯୁଗ୍ମ ସଂଖ୍ୟା ଦ୍ୱାରା କାଢ଼ିବା ନା, 1 ଲେଖିବା, 1 ପରେ ଅଯୁଗ୍ମ ସଂଖ୍ୟା ଆସୁଛି 3, 3 ପରେ ଅଯୁଗ୍ମ ସଂଖ୍ୟା ଆସୁଛି କେତେ? 5। କ୍ଲିୟର? 1 3 ହେଲା 4, 4 ଓ 5 ହେଇଗଲା କେତେ? 9। ବୁଝିପାରିଥିବେ? ଠିକ୍ ସେମିତି ମନେକର ଆମର ସଂଖ୍ୟା ଥିଲା 6। 6ର ବର୍ଗ କେତେ? 6ର ବର୍ଗ କେତେ? 6ର ବର୍ଗ କେତେ? 6ର ବର୍ଗ ହେଲା 36, ସମସ୍ତେ ଜାଣିଛନ୍ତି। କ୍ରମିକ ଅଯୁଗ୍ମ ସଂଖ୍ୟା ଦ୍ୱାରା ଆମେ କାଢ଼ିବାର ଅଛି। ତ ଦେଖନ୍ତୁ, ଏଥିରେ 2ର ବର୍ଗ ବେଲେ ଦୁଇଟି କ୍ରମିକ ଯୁଗ ଆସିଲା, 3 ବେଲେ ତିନିଟା କ୍ରମିକ ଅଯୁଗ୍ମ ସଂଖ୍ୟା ଆସିଲା, 6 ବେଲେ କେତୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ଆସିବ? ଛଅଟି। ଅର୍ଥାତ୍ 1 ଯୋଗ 3 ଯୋଗ 5 ଯୋଗ 7 ଯୋଗ 9 ଯୋଗ 11, ଛଅଟା ହେଲା ନା? 1 3 4, 5 4କୁ 9, 9 7କୁ କେତେ ହେବ? 9 7କୁ 16, 16 ଆଉ 9 ହେଇଯିବ କେତେ? 25। 25 ଆଉ 4 ହେଇଗଲେ 11 ହେଇଗଲା କେତେ? 36। କ୍ଲିୟର? ଠିକ୍ ସେମିତି 7ର ବର୍ଗ ନିଜେ କାଢ଼ିପାରିବେ, ସାତଟି କ୍ରମିକ ଅଯୁଗ୍ମ ସଂଖ୍ୟା ନେଇକରି। ଠିକ୍ ଅଛି, ସମସ୍ତେ ବୁଝିପାରିଲେ? ତ ଏଇଭଳି ଭାବରେ ମଧ୍ୟ ଆମେ କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ମାଧ୍ୟମରେ ବର୍ଗ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତାପରେ ନେକ୍ସଟ ବିଧିରେ ବର୍ଗ ନିର୍ଣ୍ଣୟ। ଏକାଧିକେନ ବିଧିରେ ବର୍ଗ ନିର୍ଣ୍ଣୟ ମାନେ କ'ଣ ପିଲେ? ଏଥିରେ ଯଦି ଏକକ ଘରେ ଯଦି 5 ଅଛି, ତାହେଲେ ଯାଇକରି ଆମେ ଏଇ ବିଧିଟା ପ୍ରୟୋଗ କରିପାରିବା, ଆଉ ଅନ୍ୟ ସଂଖ୍ୟାରେ ପ୍ରୟୋଗ କରିବା ନାହିଁ। ଯଦି ଏକକ ଘରେ ଯଦି କହିବ 5 ଅଛି, 15, ତାପରେ ଆସିଲା କେତେ? 25, ତାପରେ ଆସିବ କେତେ? 35, ତାପରେ ଆସିବ କେତେ? 45, ତାପରେ ଆସିବ କେତେ? 95, 85, 75, ଏମିତି ସବୁ ହେଲା। ଏକକ ଘରେ ଯଦି 5 ଅଛି, ତାହେଲେ ଆମେ ଏଇ ବିଧିରେ ଆରାମସେ ବର୍ଗ ନିର୍ଣ୍ଣୟ କରିପାରିବା। ହେଲା, ଠିକ୍ ଅଛି। ତ ପ୍ରଥମେ ଆମେ 15ର ବର୍ଗ ନିର୍ଣ୍ଣୟ କରିବାର ଅଛି। କାହାର ବର୍ଗ? 15ର ବର୍ଗ ଆରାମସେ ବାହାର କରିବା। ଏଥିରେ ଦୁଇଟି ସୋପାନର ହିଁ ପ୍ରୟୋଗ ହେବ। ପ୍ରଥମ ସୋପାନ ବାମ ପାର୍ଶ୍ୱର ଉତ୍ତର ବାହାର କରିବା। କାହାର ଉତ୍ତର? ବାମ ପାର୍ଶ୍ୱର ଉତ୍ତର। ବାମ ପାର୍ଶ୍ୱ ଉତ୍ତର ମାନେ ଏଇ ସାଇଡ୍, ଏଇ ସାଇଡ୍ର ଉତ୍ତର ହେଲା। ମୁଁ ଏଠି ବକ୍ସ ଦୁଇଟା କରିଦେଉଛି। ଏଟା ହେଲା ବାମ ପାର୍ଶ୍ୱର ଉତ୍ତର, ଏଟା ହେଲା ଡାହାଣ ପାର୍ଶ୍ୱର ଉତ୍ତର। ତ ବାମ ପାର୍ଶ୍ୱର ଉତ୍ତର କାଢ଼ିବା ପାଇଁ ହେଲେ କ'ଣ କରିବା? ପ୍ରଥମେ ବାମ ସାଇଡ୍ର ପ୍ରଶ୍ନ ଦେଖିବା। ବାମ ସାଇଡ୍ କେତେ ଅଛି? 1 ଅଛି। ତ 1କୁ କ'ଣ କରିବା? ଏଠି ସାଇଡ୍ରେ ଲେଖିଦେବା 1। 1 ପରେ କେତେ ଆସେ? 2 ଆସେ। 2 ଏମିତି ଗୁଣନ କରିଦେବା। 1 ଏବଂ 2, 1 2 ଗୁଣନ କରିବା, ତାହେଲେ କେତେ ପାଇବା? 2। ଏଠି ମୁଁ ଲେଖିଦେଲି କେତେ? 2। ଉପରେ ଲେଖିଦେଉଛି 2। କ୍ଲିୟର? ତାପରେ କ'ଣ ଅଛି? 5 ଅଛି। ତ 5ରେ କ'ଣ କରିବେ? ଡାଇରେକ୍ଟ ବର୍ଗ କରିଦେବେ। 5ର ବର୍ଗ ହେଇଯିବ କେତେ? 25। କ୍ଲିୟର? ତ ଆନ୍ସର ହେଇଯିବ କେତେ? 225। ନିଶ୍ଚୟ ବୁଝିପାରିଥିବେ। ଆଉ ଗୋଟେ ଉଦାହରଣ ନେଇକି ବୁଝିବା। 35ର ବର୍ଗ କେତେ? 35ର ବର୍ଗ ପ୍ରଥମେ କେତେ ଅଛି? 3 ଅଛି। ତ କ'ଣ କରିବେ? 3 ଲେଖିବେ। 3 ପରେ କେତେ ଆସେ? 4 ଆସେ। 3 ଏବଂ 4କୁ ପ୍ରଥମେ କ'ଣ କରିବେ? ଗୁଣନ କରିଦେବେ। 3 4 ହେଇଗଲା କେତେ? 12। ଏଠି ଲେଖିଦେବେ କେତେ? 12। ହେଲା। ତାପରେ କ'ଣ ହେବ? ଶେଷ ମାନେ 5 ଅଛି। 5ର ବର୍ଗ, 5ର ବର୍ଗ ହେଇଗଲା କେତେ? 25। ଆରାମସେ ବହୁତ ସହଜରେ ବାହାର କରୁଛି। ଠିକ୍ ସେମିତି 95ର ବର୍ଗ କେତେ କହିଲେ ଆରାମସେ କାଢ଼ିପାରିବେ। 9 ଅଛି। 9 ପରେ କେତେ ଆସେ? 10 ଆସେ। ତ 9 ଗୁଣନ କେତେ କରିବେ? 10। 9 10 ହେଇଗଲା କେତେ? 90। ହେଲା। ଆଉ 5ର ବର୍ଗ ହେଇଯିବ କେତେ? 25। 5 ପଞ୍ଚା 25। କ୍ଲିୟର? ନିଶ୍ଚୟ ଭାବରେ ବୁଝିପାରିଥିବେ ସମସ୍ତେ। ଠିକ୍ ସେମିତି ଧରନ୍ତୁ ଉଦାହରଣ ସ୍ୱରୂପ ଆମର ଆସିଲା 45। 45ର ବର୍ଗ କେତେ? ବୋଲେ 4ର ବର୍ଗ କାଢ଼ିବେ ନାହିଁ। 4ର ପରବର୍ତ୍ତୀ ସଂଖ୍ୟା କେତେ? 5। 4ର ପରବର୍ତ୍ତୀ ସଂଖ୍ୟା କେତେ? 5। 4 ପରେ 5 ଆସେ, ତ 4 ଗୁଣନ 5। 4 ପଞ୍ଚା ହେଇଗଲା କେତେ? 20। ଆଉ 5ର ବର୍ଗ ହେଇଗଲା କେତେ? 25। ହେଲା, କ୍ଲିୟର? ସମସ୍ତେ ନିଶ୍ଚୟ ବୁଝିପାରିଥିବେ। ନେକ୍ସଟ ପ୍ରଣାଳୀ ଉପରେ ଆମେ ନଜର ପକାଇବା, ଆନୁରେପଣ ବିଧିରେ ବର୍ଗ ନିର୍ଣ୍ଣୟ। କେଉଁ ବିଧିରେ?
ଆନୁରୂପଣ ବିଧିରେ ଆମେ ବର୍ଗ ନିର୍ଣ୍ଣୟ କରିବା। କେଉଁଭଳି ଭାବରେ ଆନୁରୂପଣ ବିଧିରେ ବର୍ଗ ନିର୍ଣ୍ଣୟ କରିବା, ଏଇ ତଳେ ଗୋଟେ ଟେବୁଲରେ ବୁଝାଯାଇଛି ଏଇଠି। ତ ଏହା ତ ନିଜେ ବୁଝିପାରିବେନି, ତେଣୁକରି ମୁଁ କ'ଣ କରୁଛି, ଏହାକୁ ସରଳ କରିଦେଉଛି, ଯେମିତିକି ନିଜେ ବୁଝିପାରିବେ। କ୍ଲିୟର? ଠିକ୍ ଅଛି। ତ ଦେଖିନେବା କେମିତିକି ନିଜେ ବୁଝିପାରିବେ। ଦେଖ ପିଲେ, ପ୍ରଥମେ ଦେଇଛି ଆମକୁ ଏଠି ଉଦାହରଣ ଦେଇଛି ଯେ କେତେର ବର୍ଗ ବା କାହାର ଅଛି? 12ର ବର୍ଗ। କାହାର ବର୍ଗ ଆମେ କାଢ଼ିବାର ଅଛି? 12ର ବର୍ଗ କାଢ଼ିବାର ଅଛି। କ୍ଲିୟର? ତ ପ୍ରଥମେ ଆମେ କ'ଣ କରିବା? ଯେହେତୁ 12ର ବର୍ଗ କାଢ଼ୁଛି, ତେଣୁ ଆମେ ପ୍ରଥମେ କ'ଣ କରିବା? ଏହାକୁ ଅନୁପାତରେ ବିଭକ୍ତ କରିବା। ଦେଖ, ଏଇଠି ଦେଇଛି 12ର ଅଙ୍କ ଗୁଡ଼ିକର ଅନୁପାତ ହେଲା 1:2 ହେଲା। ଏବଂ କ'ଣ କରିବା? ଏତିକି ସମାନେ 12ର ଅନୁପାତ ହେଇଯିବ କେତେ? 1:2। କ୍ଲିୟର? ଏମିତି ଲେଖିଦେବା, 1:2। ତ ଆମର ତିନିଟି ସୋପାନ ଆସିବ। ଏକମ ସୋପାନ, ତାପରେ ଆସିବ ଦ୍ୱିତୀୟ ସୋପାନ, ତାପରେ ଆସିବ ତୃତୀୟ ସୋପାନ। ଏ ତିନିଟା ସୋପାନକୁ ଆମେ ନଜର କରିକି ଆନୁରୂପଣ ବିଧିରେ ବର୍ଗ ନିର୍ଣ୍ଣୟ କରିବା। ପ୍ରଥମ ସୋପାନରେ କ'ଣ ଆସିବ ନା, ପ୍ରଥମ ସୋପାନରେ ଆସିବ ଯେଉଁ ଏଇ ଅଙ୍କଟା, ଲେଫ୍ଟ ସାଇଡ଼ରେ ଯେଉଁ ଅଙ୍କଟା ଅଛି, ସେଇ ଅଙ୍କର ବର୍ଗ ନିର୍ଣ୍ଣୟ କରିବା ହେଲା ପ୍ରଥମ ସୋପାନ। ପ୍ରଥମ ସୋପାନ କ'ଣ କରିବା? ଲେଫ୍ଟ ସାଇଡ଼ର ବର୍ଗ ନିର୍ଣ୍ଣୟ କରିବା। ଲେଫ୍ଟ ସାଇଡ଼ ହେଲା, ଲେଫ୍ଟ ସାଇଡ଼ର ବର୍ଗ ଅର୍ଥାତ୍ ବାମ ପଟର ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ତ ବାମ ପଟର ସଂଖ୍ୟାର ବର୍ଗ ହେବ କେତେ? ଏକର ବର୍ଗ ହେଇଯିବ କେତେ? ପଢ଼ିଥିଲେ, ଏକର ବର୍ଗ ହେଇଯିବ 1। କ୍ଲିୟର? ତ ଆମେ କ'ଣ ଲେଖିଦେବା? ଏକର ବର୍ଗ ଲେଖିଦେବା କେତେ? 1। କ୍ଲିୟର? ତାପରେ ଦ୍ୱିତୀୟ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀ କ'ଣ କରିବା? ଦୁଇଟି ସଂଖ୍ୟାର ଗୁଣଫଳ କରିବା। ହେଲା, ଦୁଇଟି ସଂଖ୍ୟା କ'ଣ କରିବା? ଗୁଣନ କରିବା। 1 ଗୁଣନ 2, 1 ଗୁଣନ 2 ଅଛି, ତେଣୁକରି 1 ଗୁଣନ 2 କଲି। ଯଦି ଧରନ୍ତୁ ଏଠି 24 ଥାନ୍ତା, ତାହେଲେ 2 ଗୁଣନ 4 କରିଥାନ୍ତେ। ହେଲା, ଧରନ୍ତୁ ଏଠି ମନେକର 36 ଥାନ୍ତା, ତାହେଲେ 3 ଗୁଣନ 6 କରିଥାନ୍ତେ। କ୍ଲିୟର? ତ ଏଠି କେତେ ଅଛି? 12 ଅଛି, ତେଣୁକରି 1 ଗୁଣନ 2 କଲି। 1 ଗୁଣନ 2 କଲାରୁ କେତେ ହେଇଯିବ? 2 ହେଇଯିବ। ପୁଣି ସେ ଦୁଇଟାକୁ ମୁଁ କ'ଣ କରିବି? ଏଇଠି ଲେଖିଦେବି 2, ଏମିତି। କ୍ଲିୟର? ତାପରେ ତୃତୀୟ ସୋପାନ। ତୃତୀୟ ସୋପାନ କ'ଣ କରିବେ? ତୃତୀୟ ସୋପାନ ଏଇ ଯେଉଁ ଅଙ୍କ ଅଛି 2, ଏ 2କୁ ବା 2ର ବର୍ଗ କାଢ଼ିବେ। 2ର ବର୍ଗ, ତ 2ର ବର୍ଗ ହେଇଯିବ କେତେ? 4। ତ 4କୁ 4 ଲେଖିଦେବା ଏଇଠି। କ୍ଲିୟର? ଏତିକି is equal to କ'ଣ କରିବେ ନା, ମଝିରେ ଯେଉଁ ଅଙ୍କଟା ବାହାରିଥିଲା, ମଝିର ଅଙ୍କଟା କେତେ? ମଝିର ଅଙ୍କ ହେଲା ଏଇଟା। ବା ଦ୍ୱିତୀୟ ସୋପାନରେ କ'ଣ ବାହାରିଥିଲା? ଦ୍ୱିତୀୟ ସୋପାନ ଆନ୍ସରଟା 2 ବାହାରିଛି। ତ ଯାହା ବାହାରିବ ଦ୍ୱିତୀୟ ସୋପାନରେ, ତାହାକୁ ସେଇ ମଝି ସଂଖ୍ୟାରେ ପୁଣି ଥରେ ଲେଖିଦେବେ। ଆଉ କ'ଣ କରିବେ? ଯୋଡ଼ିଦେବେ। ହେଲା, ଚାଲନ୍ତୁ ଯୋଡ଼ିଦେବା। 4 2 2 ହେଇଗଲା 4, 1କୁ 1। କ୍ଲିୟର? ତ ଏଇ ଯେଉଁ 12ର ବର୍ଗଟା ବାହାରିଲା କେତେ? 144। କ୍ଲିୟର? ସମସ୍ତେ ବୁଝିପାରିଥିବେ। ଆଉ ଗୋଟେ ସଂଖ୍ୟା ନେଇକି ମୁଁ ବୁଝାଉଛି। ଉଦାହରଣ ସ୍ୱରୂପ ଧରନ୍ତୁ ଆମକୁ ଦେଲା ମନେକର 23। 23ର ବର୍ଗ ନିର୍ଣ୍ଣୟ କରିବା ପାଇଁ କହିଲା। ତ ପ୍ରଥମେ କ'ଣ କରିବା? 2:3 ଲେଖିଦେବା। କ୍ଲିୟର? 2:3। ତାପରେ କ'ଣ କରିବା? ଏଇଠି ଆମେ କେତେଟା ସୋପାନ କରୁ? ତିନୋଟି ସୋପାନ କରୁ। ପ୍ରଥମ ସୋପାନ, ତାପରେ ଆସିବ ଦ୍ୱିତୀୟ ସୋପାନ, ତାପରେ ଆସିବ ତୃତୀୟ ସୋପାନ। କ୍ଲିୟର? ପ୍ରଥମ ସୋପାନରେ ଆମେ କ'ଣ କରିବା? କାହାର ବର୍ଗ କାଢ଼ିବା 23ରେ? ଏଇ ଯେଉଁ 23ଟା ଅଛି, ଏଇ 23ଟା ଅଛି, ପ୍ରଥମ କାହାର ବର୍ଗ କାଢ଼ିବା? 2ର ବର୍ଗ କାଢ଼ିବା। ଏଟା ହେଲା ପ୍ରଥମ। ତାପରେ ଦ୍ୱିତୀୟରେ କ'ଣ କରିବା? ଏଇ ଦୁଇଟି ସଂଖ୍ୟାର ଗୁଣଫଳ କରିବା, 2 ଇଣ୍ଟୁ 3 କରିବା। କ୍ଲିୟର? ତାପରେ ତୃତୀୟରେ କ'ଣ କରିବା? 2ର ତ ବର୍ଗ କାଢ଼ିଲେ, 2 ଇଣ୍ଟୁ 3 ମଧ୍ୟ କଲେ। ଏବେ କ'ଣ କରିବା? ଖାଲି 3ର ବର୍ଗ କାଢ଼ିବା। 3ର ବର୍ଗ କାଢ଼ିବା ଅର୍ଥାତ୍ 2ର ବର୍ଗ ଥରୁଟେ ଆଉ 3ର ବର୍ଗ ଥରୁଟେ। 2ର ବର୍ଗ ପ୍ରଥମେ ଆସିଲେ 3ର ବର୍ଗ ଲାଷ୍ଟରେ ଆସିବ। ଅର୍ଥାତ୍ ଲେଫ୍ଟ ସାଇଡ଼ର ବର୍ଗ ପ୍ରଥମେ କାଢ଼ିବା, ରାଇଟ୍ ସାଇଡ଼ର ବର୍ଗ ପରେ କାଢ଼ିବା ଏବଂ ମିଡ଼ିଲରେ ଉଭୟ ସଂଖ୍ୟାର ଗୁଣଫଳ କରିବା। କ୍ଲିୟର? ତ 2ର ବର୍ଗ ହେଇଗଲା କେତେ? 4। 2 ଏବଂ 3କୁ ଗୁଣନ କଲେ କେତେ ପାଇବା? 6। 3 ବର୍ଗ ହେଇଯିବ କେତେ? 9। କ୍ଲିୟର? 4 6 9। ତମେ ଲେଖିଦେବ ଏଠି 4 6 9। କ୍ଲିୟର? ତାପରେ ଆମେ କ'ଣ କରିବା? ମଝି ସୋପାନ। ମଝି ସୋପାନରେ କେତେ ବାହାରିଛି? 6 ବାହାରିଛି ଆନ୍ସରଟା। ତେଣୁକରି ମଝିରେ ପୁଣି ଥରେ ଆମେ କ'ଣ ଲେଖିବା? 6 ଲେଖିକି ଯୋଡ଼ି ଦେବା। କ୍ଲିୟର? ତ ଏଇଟା ହେଇଯିବ କେତେ? 9 6 6 ହେଇଗଲା କେତେ? 12। 2 ଲେଖିବା, 1 ଅଛି, 4 1 ହେଇଗଲା କେତେ? 5। 535। କ୍ଲିୟର? ସମସ୍ତେ ନିଶ୍ଚୟ ବୁଝିପାରିଥିବେ। ଯଦି ଅଧିକ ସଂଖ୍ୟା ହେଲା, ଯେମିତି ଏଇଠି ଆସିଲା ମନେକର 3ର ବର୍ଗ 9 ବୋଲି ଡାଇରେକ୍ଟ ଲେଖିଦେଲି। ଯଦି ମନେକର ଦୁଇ ଅଙ୍କ ହେଇଥା, ଏଇଟା ମନେକର 4 ହୁଅନ୍ତା, 4, 4ର ସ୍କୋୟାର ବୋଲେ 16। କେମିତି ଏଠି ଲେଖିବେ, ସେ ବିଷୟରେ ଆମେ ଏବେ ଶିଖିବା। ଦେଖନ୍ତୁ, ମନେକର ଆମକୁ ମନେକର ଉଦାହରଣ ଦେଲା ଆମକୁ ଧରନ୍ତୁ 36। ଏବେ 36ର ବର୍ଗ ନିର୍ଣ୍ଣୟ କରିବା ଶିଖିବା। କାହାର ବର୍ଗ? 36ର ବର୍ଗ। ପ୍ରଥମେ ଆମେ କେତେ ଲେଖିବା? 3:6। କେତେ ଲେଖିଦେବା? 3:6। ତାପରେ ଆମେ କ'ଣ କରିବା ଏଇଠି? ପ୍ରଥମ ସୋପାନ, ତାପରେ ଆସିବ ଦ୍ୱିତୀୟ ସୋପାନ, ତାପରେ ଆସିବ ତୃତୀୟ ସୋପାନ। କାହାର ବର୍ଗ କାଢୁଛେ ଆମେ? 36ର ବର୍ଗ କାଢୁଛେ, 36ର ବର୍ଗ କାଢୁଛେ। 3 is two କେତେ ହେବ? 6। ପ୍ରଥମେ ଆମେ କ'ଣ କରୁ? କାହାର ବର୍ଗ ନିର୍ଣ୍ଣୟ କରୁ? ପ୍ରଥମ ଲେଫ୍ଟ ସାଇଡ଼୍ର ବର୍ଗ ଆମେ ନିର୍ଣ୍ଣୟ କରୁ। 3ର ବର୍ଗ, 3ର ବର୍ଗ କେତେ ହେବ? 3ର ବର୍ଗ 9। ତାପରେ ଦ୍ୱିତୀୟ ସୋପାନ ଆମେ କ'ଣ କରୁ? ଦୁଇଟି ସଂଖ୍ୟାକୁ ଗୁଣନ କରୁ। 3 ଗୁଣନ 6, 6 3 କେତେ ହେଲା? 18। କ୍ଲିୟର? ତାପରେ ଦେଖ, 18ଟା କେତେ ଅଙ୍କ ହେଲା? ଦୁଇ ଅଙ୍କ ହେଲା। ପ୍ରିଭିୟସ୍ କ୍ୱେଶ୍ଚିନ୍ ମାନଙ୍କରେ ଆମେ ଏକ ଅଙ୍କ ଦେଖୁଥିଲେ। କେତେ ଅଙ୍କ? ଏକ ଅଙ୍କ। କିନ୍ତୁ ଏତେ କେତେ ଅଙ୍କ ଆସିଲା? ଦୁଇ ଅଙ୍କ ଆସିଲା। ଏଭଳି କ୍ଷେତ୍ରରେ କ'ଣ କରିବେ, ଧ୍ୟାନ ସେ ଦେଖନ୍ତୁ। ତାପରେ ଆସିଲା 6ର ବର୍ଗ। 6ର ବର୍ଗ ହେଇଗଲା କେତେ? 36। କ୍ଲିୟର? ଏଇଟା ମଧ୍ୟ କେତେ ଅଙ୍କ ହେଲା? ଦୁଇ ଅଙ୍କ ହେଲା। ଏ କ୍ଷେତ୍ରରେ କିଛି ଡରିବା ନାହିଁ, ଆରାମସେ ହେବ ଏଇଟା ମଧ୍ୟ। ପ୍ରଥମେ ପ୍ରଥମ ଆମେ ଲେଖିଦେବା 9। ତାପରେ ଲେଖିବା କେତେ? 18 ଅଛି। ତ ଆରାମସେ ତାକୁ 18କୁ ଏଇଭଳି ଭାବରେ ଲେଖିବା। ତଲେ ଆସିବ 1, ଉପରେ ଆସିବ 8। ହେଲା? ତାପରେ 36, 36କୁ ମଧ୍ୟ ଏଇଭଳି ଭାବରେ ଆମେ ଲେଖିବା। 36, ତଲେ ଆସିବ 3, ଉପରେ ଆସିବ 6। କ୍ଲିୟର? ତାପରେ କ'ଣ କରିବା? ଏଇ ଯେଉଁ ମଝି ଅଙ୍କଟା ଅଛି 18, ଏଟାକୁ ପୁଣି ଥରେ ଆମେ ଏଠି ଲେଖିବା। ହେଲା, 18। କ୍ଲିୟର? ବର୍ତ୍ତମାନ କ'ଣ କରିବା? ଯୋଗ କରିଦେବା। ଏଇଟା ହେଇଗଲା 6କୁ 6, 8 3କୁ 11, କେତେ? 19। 9 1 ରହିଲା। 9 1 10, 10 1 11, 11 1 ହେଇଗଲା କେତେ? 12। କେତେ ହେଲା? 1296। ଯଦି ଡାଇରେକ୍ଟ ଆମେ ତାହେଲେ ମଧ୍ୟ ଆମେ ଏତେ ପାଇବା। 6କୁ 36, 6 3 ରହିଲା, 6 3 18, 3 କେ 21, 200କୁ 18, 8 1 ରହିଲା, 3 3 9 ଆଉ 1 10। 6କୁ 6, 8 1 9, 2କୁ 2, 1କୁ 1, 1296। କ୍ଲିୟର? ମ୍ୟାଚ୍ ଖାଉଛି? ଠିକ୍ ଅଛି। ଆଉ ଗୋଟେ ଉଦାହରଣ ସେମିତି ନେଇକି ଆମେ ବୁଝିବା। ଦେଖନ୍ତୁ, ପରବର୍ତ୍ତୀ ଉଦାହରଣ ମନେକର ଆସିଲେ ଆମକୁ 46। 46ର ସ୍କୋୟାର କାଢ଼ିବା ପାଇଁ ଆମକୁ କହିଲା। ତମେ ପ୍ରଥମ 46 ନାହିଁ, ଏଟାକୁ 48 କରିଦେବା ପିଲେ। ହେଲା, ଏଟାକୁ 48 କରିଦେବା। 48ର ବର୍ଗ। ତ 48ର ବର୍ଗ ବେଲେ ପ୍ରଥମେ କେତେ ଅନୁପାତ କେତେ କରିବା? 4 ଅନୁପାତ 8, ସମସ୍ତେ ଜାଣିଛନ୍ତି ଏଇଟା। ତାପରେ ଆସିବ ପ୍ରଥମ ସୋପାନ, ତାପରେ ଆସିବ ଦ୍ୱିତୀୟ ସୋପାନ, ତାପରେ ଆସିବ ତୃତୀୟ ସୋପାନ। ପ୍ରଥମ ସୋପାନ ଆମେ 4ର ବର୍ଗ କାଢ଼ିବା। 4ର ବର୍ଗ ହେଇଗଲା 16। ତାପରେ ଦ୍ୱିତୀୟ ସୋପାନରେ 4 ଗୁଣନ 8 କରିବା। 4 ଅଷ୍ଟା ହେଇଗଲା କେତେ? 32। ତାପରେ ଶେଷ ସୋପାନରେ 8ର ବର୍ଗ କାଢ଼ିବା। 8ର ବର୍ଗ ହେଲା 8 ଅଷ୍ଟା 64। ତ ପ୍ରଥମରେ ସୋପାନ ଯେହେତୁ 16ଟା ବାହାରିଛି, ୟାକୁ 1 ଆଉ ହାସିଲ ଲେଖିବା ନାହିଁ, ଡାଇରେକ୍ଟ 16 ଏମିତି ଲେଖିଦେବେ। କ୍ଲିୟର? ତାପରେ ଆସିଲା କେତେ? 32। 32ରେ କେତେ ଅଛି? 32ରେ 3 ଅଛି, 2 ଅଛି, 2 ଅଙ୍କ ହେଇଗଲା। ତେଣୁ 3କୁ ତଳେ ରଖିବେ, 2କୁ ଉପରେ ରଖିବେ। କିନ୍ତୁ ପ୍ରଥମ ସୋପାନରେ ଯାହା ବି ଡିଜିଟ୍ ଆସିବ, ସେଟାକୁ ହାସିଲ ଫାସିଲ ଲେଖିବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ସଂଖ୍ୟା ଯାହା ଆସିବ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ସେଥିରେ ହାସିଲ ଲେଖିବେ। ହେଲା, ଠିକ୍ ଅଛି। ତାପରେ ଆସିଲା କେତେ? 64। 64ରେ ଏଠି ଲେଖିବେ 6, ଏଠି ଲେଖିବେ 4। କ୍ଲିୟର? ସରିଲା। ତାପରେ କ'ଣ କରିବେ? ମଝି ଅଙ୍କ। ମଝି ଅଙ୍କ କେତେ ବାହାରିଛି? 32। ତାକୁ ଯୋଡ଼ିଦେବା। 32କୁ ଆମେ କ'ଣ କରିବା? ଏଇଠି ଯୋଡ଼ିଦେବା। 3 ତଳେ 3 ଲେଖିବା, 2 ତଳେ 2 ଲେଖିବା ଏବଂ ଯୋଡ଼ିଦେବା। କ୍ଲିୟର? 4ର ବର୍ଗ, 4କୁ 4, 6 2 ହେଲା 8, 8 ଆରୁ 2 ହେଲା 10, 0 1 ରହିଲା, 6 3 9, 9 ଆଉ 3 ହେଲା କେତେ? 12, 12 1 13, 1 ରହିଲା, 1 1 2। କେତେ ହେଲା? 2304। ଯଦି ଡାଇରେକ୍ଟ ଗୁଣନ କରିବା, ତାହେଲେ ଏତିକି ପାଇବା। ଗୁଣନ କରି ଦେଖିବା। 48 ଗୁଣନ 48, 8 ଅଷ୍ଟା 64, 4 6 ରହିଲା, 8 ଚାଉ 32, 32 ଆଉ 6 ହେଲା କେତେ? 38। କ୍ଲିୟର? 4 ଅଷ୍ଟା 32, 2 3 ରହିଲା, 4 ଚାଉ 16, 16 ଆଉ 3 ଗଲା କେତେ? 19। କ୍ଲିୟର? ତ 4କୁ 4, 8 2 10, 0 1 ରହିଲା, 9 3 12, 1 13, 3 1 ରହିଲା, 1 1 2 ହେଲା। କ୍ଲିୟର? ନିଶ୍ଚିତ ଭାବେ ବୁଝିପାରୁଥିବେ ସମସ୍ତେ। ଠିକ୍। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ପାର୍ଟ 2 ନେଇକରି ଆସିବି। ସେଥିରେ ଆମେ ଦ୍ୱନ୍ଦ୍ୱ ଯୋଗ ବିଧିରେ ବର୍ଗ ନିର୍ଣ୍ଣୟ ବିଷୟ ଶିଖିବା, ଆଧାର ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ ବିଷୟରେ ଶିଖିବା। ଆଧାର ନା ଉପାଧାର ଅଛି, ଯାହା ବି ଅଛି, ପାର୍ଟ 2ରେ ଆମେ ଶିଖିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।